ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି କହିବି ଏକ୍ସାଇଜ୍ କନେଷ୍ଟେବଲ୍ ବା ଅବକାରୀ କନେଷ୍ଟେବଲ୍ ମାନଙ୍କର ସାଲେରୀ କେତେ ରହିଛି, ଗ୍ରେଡ୍ ପେ କ'ଣ ରହିଛି, ପେମେଣ୍ଟ କ'ଣ ରହିଛି, ଆପଣମାନଙ୍କର ସେ ଇନକ୍ରିମେଣ୍ଟ କେତେ ରହିବ, ପୁରା ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। 2013 ମସିହା ପରଠାରୁ ଆପଣମାନଙ୍କର ଯାହା ନିଯୁକ୍ତି ହେଇଛି, ଯାହା ରିକ୍ରୁଟମେଣ୍ଟ ବାହାରିଛି, ସବୁ ନିଯୁକ୍ତିରେ ଆପଣମାନେ କଣ୍ଟ୍ରାଚୁଆଲ୍ ନିଯୁକ୍ତିରେ ହିଁ ସାମିଲ ଅଛନ୍ତି, ଯାହାଫଳରେ କି ଓଡ଼ିଶା ସରକାରଙ୍କର ଏକ୍ସାଇଜ୍ ବିଭାଗ, ଠିକ୍ ଅଛି, ବା ଅବକାରୀ ବିଭାଗ କନେଷ୍ଟବଳ ମାନେ ମଧ୍ୟ ଏଥିରେ ଆପଣଙ୍କର ଗ୍ରୁପ୍ ସି କଣ୍ଟ୍ରାଚୁଆଲ୍ ନିଯୁକ୍ତିରେ ସାମିଲ ଅଛନ୍ତି। ଏବଂ ପ୍ରତ୍ୟେକ ଜବ୍ ଆପଣଙ୍କର ତ ଆପଣ ଜାଣିଛନ୍ତି, ପ୍ରତ୍ୟେକ ଗ୍ରୁପ୍ ସି ଜବ୍ରେ ଆପଣମାନଙ୍କର ପେ ବ୍ୟାଣ୍ଡ ରହିଛି 5200 ଟଙ୍କା। ସେହିପରି ଆପଣମାନଙ୍କର ଯେଉଁ ଗ୍ରେଡ୍ ପେ ରହିଛି, ସେଥି ଭିତରେ ଆପଣଙ୍କର କିଛି ଡିଫରେନ୍ସ ରହୁଛି। କାହାର 1800 ରହୁଛି, କାହାର 1900 ରହୁଛି, କାହାର 2000 ରହୁଛି, କାହାର 2200 ମଧ୍ୟ ରହୁଛି। ଏବଂ ପ୍ରତ୍ୟେକ ଜବ୍ ଆପଣଙ୍କର ଗ୍ରୁପ୍ ସି ଏବଂ ପେ ବ୍ୟାଣ୍ଡ ମଧ୍ୟ 5200 ରହୁଛି, ବଟ୍ ଆପଣଙ୍କର ଯେଉଁ ଗ୍ରେଡ୍ ପେ ରହୁଛି, ଗ୍ରେଡ୍ ପେରେ କିଛିଟା ଡିଫରେନ୍ସ ରହୁଛି। ଯେଉଁ ଡିଫରେନ୍ସ ରହୁଛି ଗ୍ରେଡ୍ ପେରେ, ଯାହାଫଳରେ ଆପଣଙ୍କର ଦରମା ମଧ୍ୟ କିଛିଟା ଅଧିକ ବା କମ୍ ହେଉଛି। ସେଥିପାଇଁ ପ୍ରଥମେ ଆସନ୍ତୁ ଦେଖିବା ଆଜି ଏକ୍ସାଇଜ୍ କନେଷ୍ଟବଲରେ କେତେ ଟଙ୍କା ସାଲେରୀ ପାଇଥାନ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତିରେ ଏକ୍ସାଇଜ୍ କନେଷ୍ଟବଲ ରିକ୍ରୁଟମେଣ୍ଟ ହେଇଥାନ୍ତି ଏବଂ ବର୍ତ୍ତମାନ ଯେଉଁ ପୋଷ୍ଟ ବାହାରିଛି ଆପଣଙ୍କର OSSSC ତରଫରୁ ଯେଉଁ ପୋଷ୍ଟ ବାହାରିଛି, ସେଥିରେ ମଧ୍ୟ ଆପଣଙ୍କର ଯେଉଁ ଏକ୍ସାଇଜ୍ କନେଷ୍ଟବଲଟି ବାହାରିଛି, ସେ ଆପଣଙ୍କର କଣ୍ଟ୍ରାଚୁଆଲ୍ ବେସିକ୍ରେ ହିଁ ଦରମା ଦିଆଯିବ ଏବଂ ଆପଣ କଣ୍ଟ୍ରାଚୁଆଲ୍ ବେସିକ୍ରେ ହିଁ ଆପଣମାନେ ରିକ୍ରୁଟମେଣ୍ଟ ହେବେ। ବର୍ତ୍ତମାନ ଆସନ୍ତୁ ଦେଖିବା ଏକ୍ସାଇଜ୍ କନେଷ୍ଟବଳ ନିଯୁକ୍ତି ପାଇଲା ପରେ କେତେ ଟଙ୍କା ସାଲେରୀ ପାଇବେ। ପ୍ରଥମେ ଦେଖିବା ସେମାନେ କେଉଁ ଗ୍ରୁପ୍ରେ ଆସିଥାନ୍ତି। ପ୍ରଥମେ ଦେଖିବା ଏକ୍ସାଇଜ୍ କନେଷ୍ଟବଳ ବା ଅବକାରୀ କନେଷ୍ଟବଳ ଆସିଥାନ୍ତି ଗ୍ରୁପ୍ ସିରେ, ଠିକ୍ ଅଛି, ଗ୍ରୁପ୍ ସିରେ ଆସିଥାନ୍ତି। ଏମାନଙ୍କର ପେ ବ୍ୟାଣ୍ଡ ରହିଛି 5200 ଟଙ୍କା, ଠିକ୍ ଅଛି, ଏବଂ ଗ୍ରେଡ୍ ପେ ରହିଛି 1900 ଟଙ୍କା। 5200, 1900 ଟଙ୍କା ଏମାନଙ୍କର। 5200 ଏମାନଙ୍କ ଗ୍ରେଡ୍ ପେର ପେ ବ୍ୟାଣ୍ଡ ରହିଛି 5200, ଗ୍ରେଡ୍ ପେ ରହିଛି 1900 ଟଙ୍କା। ଏହା 1/1/2016ରୁ ଓଡ଼ିଶା ସରକାରଙ୍କ ଦ୍ୱାରା ଲାଗୁ କରାଯାଇଛି। ଏହା ବୁଝିପାରିଲେ। ବର୍ତ୍ତମାନ ଦେଖିବା ପ୍ରଥମ ବର୍ଷର ସାଲେରୀ କେତେ ପାଇବେ। ପ୍ରଥମ ବର୍ଷର ସାଲେରୀ ସେ 8880 ଟଙ୍କା ପାଇବେ। ଯେହେତୁ କଣ୍ଟ୍ରାଚୁଆଲ୍ ଜବ୍, ଆପଣମାନେ ସମସ୍ତେ ଜାଣିଥିବେ, ଯେହେତୁ ଆମେ କଣ୍ଟ୍ରାଚୁଆଲ୍ ନିଯୁକ୍ତି ହେଇଥାଉ, କଣ୍ଟ୍ରାଚୁଆଲ୍ ନିଯୁକ୍ତି ହେବା ପାଇଁ ଆପଣଙ୍କର କ'ଣ ରହିଛି, ପ୍ରତ୍ୟେକ ବର୍ଷ ଆପଣଙ୍କର 10% ଇନକ୍ରିମେଣ୍ଟ ରହୁଛି। ବର୍ଷକୁ ବର୍ଷ ଆପଣଙ୍କର 10% ଇନକ୍ରିମେଣ୍ଟ ହେବ ଏବଂ ଆପଣ 6 ବର୍ଷ କାର୍ଯ୍ୟ କଲା ପରେ ଆପଣମାନେ ରେଗୁଲାର ହେବେ। ଠିକ୍ ଅଛି। ବର୍ତ୍ତମାନ ଆସନ୍ତୁ ଦେଖିବା ପ୍ରଥମ ବର୍ଷ ସାଲେରୀ କେତେ ପାଇବା। 8880 ଟଙ୍କା ପାଇବା। ଦ୍ୱିତୀୟ ବର୍ଷ ଏଠି ଆମେ 10% ଇନକ୍ରିମେଣ୍ଟ ପାଇବା। ଠିକ୍ ଅଛି, 10% ଇନକ୍ରିମେଣ୍ଟ ହେଇ ଆପଣ 9770 ଟଙ୍କା ପାଇବା। ଠିକ୍, ପ୍ରତ୍ୟେକ ବର୍ଷ ଆମର 10% ଇନକ୍ରିମେଣ୍ଟ ହିଁ ହୋଇଥାଏ। ଠିକ୍ ଅଛି, ଆସନ୍ତୁ ଦେଖିବା କେତେ ତୃତୀୟ ବର୍ଷ କେତେ ପାଇବା। 10,750 ପାଇବା। ଚତୁର୍ଥ ବର୍ଷ ପାଇବା 11,830 ଏବଂ ପଞ୍ଚମ ବର୍ଷ ପାଇବା 13,120 ଟଙ୍କା ଏବଂ 6 ନମ୍ବର ବର୍ଷ ଆପଣ ଯେଉଁ ପାଇବା, ଆପଣ 14,330 ଟଙ୍କା ପାଇବା। ହେଲା, ଏହା ଥିଲା ପୁରା ଡିଟେଲ୍ସ। ପ୍ରଥମ ବର୍ଷ କେତେ ପାଇବେ, ଦ୍ୱିତୀୟ ବର୍ଷ କେତେ ପାଇବେ, ତୃତୀୟ ବର୍ଷ କେତେ ପାଇବେ ବେସିକ୍, ଚତୁର୍ଥ ବର୍ଷ, ପଞ୍ଚମ ବର୍ଷ, ଷଷ୍ଠ ବର୍ଷ, ପୁରା ଡିଟେଲ୍ସ ଆପଣଙ୍କର ଆଗରେ ରହିଛି। ଏବଂ ପ୍ରତ୍ୟେକ ବର୍ଷର 10% ଇନକ୍ରିମେଣ୍ଟ ହୋଇଥାଏ। 10% ଇନକ୍ରିମେଣ୍ଟ ହେଲା ପରେ ଆପଣଙ୍କର କ'ଣ ହୋଇଥାଏ, 6 ବର୍ଷ ଆପଣ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରିସାରିଲା ପରେ ଡିପାର୍ଟମେଣ୍ଟରେ ଆପଣଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଇଥାଏ। ବର୍ତ୍ତମାନ ଆପଣ ଯଦି ରିକ୍ରୁଟମେଣ୍ଟ ହେଲେ 1/4/2021ରେ ଆପଣମାନେ ରିକ୍ରୁଟମେଣ୍ଟ ହେଲେ, ଠିକ୍ ଅଛି, ଠିକ୍ 6 ବର୍ଷ ପରେ ଆପଣ ରେଗୁଲାର ହୋଇଯିବେ। ଠିକ୍ 6 ବର୍ଷ ପରେ ଆପଣଙ୍କୁ ପୁରା ଦରମା ପାଇବେ ବା ସରକାରଙ୍କ ଦ୍ୱାରା ଆପଣଙ୍କ ସ୍ଥାୟୀ ନିଯୁକ୍ତି ହେଇଯିବ। ସ୍ଥାୟୀ ନିଯୁକ୍ତି ହେଲା ପରେ ଆପଣମାନେ ପୁରା ସାଲେରୀ ପାଇବେ, DA ପାଇବେ, HRA ପାଇବେ, ସମସ୍ତ ପ୍ରକାର ସୁବିଧା ଆପଣମାନେ ସରକାରଙ୍କ ଦ୍ୱାରା ଯାହା ଯାହା ଆଲାଉନ୍ସ ପାଇବାର ରହିଛି, ଆପଣ ସମସ୍ତ ସୁଯୋଗ, ସମସ୍ତ ଆଲାଉନ୍ସ ଆପଣମାନେ ପାଇବେ। ବର୍ତ୍ତମାନ ଦେଖିବା ପ୍ରଥମ ବର୍ଷର ପ୍ରଥମ ମାସର ସାଲେରୀ କେତେ ପାଇବା। ଠିକ୍ ଅଛି, ଆସନ୍ତୁ ଦେଖିବା ପ୍ରଥମ ବର୍ଷର ବେସିକ୍ କେତେ ରହିଲା। 8880 ରହିଲା। ଠିକ୍ ଅଛି, 8880 ରହିଲା ଏବଂ ଆପଣଙ୍କର ବେସିକ୍ କେତେ ରହିଲା। ଏଥିରେ କ'ଣ ହୁଏ, ଆପଣଙ୍କର ଯେହେତୁ କଣ୍ଟ୍ରାଚୁଆଲ୍ ଜବ୍ରେ ଆପଣଙ୍କର ବେସିକ୍ ରହିଲା 880, ଆପଣଙ୍କର କ'ଣ କଟେ, NPS କଟେ। ସୋ ହେଲା, NPS କ'ଣ, ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ ଯେଉଁ ରହିଛି ଆପଣଙ୍କର।
10 କେତେ କଟେ? 10% କଟେ। NPS କେତେ କଟେ? ଆପଣଙ୍କର ଯେଉଁ ବେସିକ୍ ରହିଛି, ଠିକ୍ ଅଛି, ଆପଣଙ୍କର ପ୍ରତ୍ୟେକ ବର୍ଷ ଯେଉଁ ବେସିକ୍ ରହୁଛି, ଠିକ୍ ଅଛି, ପ୍ରତ୍ୟେକ ବର୍ଷ ଯେଉଁ ବେସିକ୍ ରହିବ, ଏହା ରେଗୁଲାର ହେଲା ପରେ ବି କଟିବ ଏବଂ ଆପଣ କଣ୍ଟ୍ରାଚୁଆଲ୍ ପିରିୟଡ଼ରୁ ମଧ୍ୟ ଆପଣଙ୍କର କଟିବ। କେତେ କଟିବ? ଆପଣଙ୍କର 10% କଟିବ। କାହାର? ବେସିକ୍ର। ବେସିକ୍ର 10% କେତେ ରହିଛି ବର୍ତ୍ତମାନ? ବେସିକ୍ ରହିଛି ଆପଣଙ୍କ 8880। ଏହାର 10% କେତେ ହେବ? 10% ହେବ 888 ଟଙ୍କା। ବର୍ତ୍ତମାନ କେତେ ହେଲା ଏହା? ଏହା ଥିଲା ଆପଣଙ୍କ ବେସିକ୍, ଏହା ହେଲା ଆପଣଙ୍କର NPS। ଆପଣଙ୍କର ଆସିବ 7992 ଟଙ୍କା। ଏହା ହେଲା ଆପଣଙ୍କର ନେଟ୍ ଆମାଉଣ୍ଟ। ଆପଣଙ୍କର ବେସିକ୍ ରହିଲା ଏହା, ଡିଡକ୍ସନ୍ ଆମାଉଣ୍ଟ ପାଇଲେ 7992 ଟଙ୍କା। ଏହା ଥିଲା ଆପଣଙ୍କର ପ୍ରଥମ ମାସର ସାଲାରୀ, ଆପଣ 7992 ଟଙ୍କା ପାଇବେ। ଏହିପରି ଆପଣ 6 ବର୍ଷ କାର୍ଯ୍ୟ କରିସାରିଲା ପରେ, ଆପଣମାନେ ମୁଁ ଆଗରୁ ବି କହିଛି, ଆପଣମାନେ 6 ବର୍ଷ କାର୍ଯ୍ୟ କରିସାରିଲା ପରେ ସମ୍ପୂର୍ଣ୍ଣ ରୂପେ ଆପଣମାନେ ରେଗୁଲାର ହେବେ ବା ସ୍ଥାୟୀ ନିଯୁକ୍ତି ହେବେ। ସ୍ଥାୟୀ ନିଯୁକ୍ତି ହେଲା ପରେ ଆପଣମାନଙ୍କର ସାଲାରୀ କେତେ ହେବ, ଆସନ୍ତୁ ଦେଖିବା। ସ୍ଥାୟୀ ନିଯୁକ୍ତି ହେଲା ପରେ ଆପଣମାନଙ୍କର ଯେଉଁ ପେ ବ୍ୟାଣ୍ଡ ରହିଛି 5200 1900, ଯେଉଁ ଇଏ 1900 ଗ୍ରେଡ୍ ପେ ଅନୁସାରେ ଆପଣଙ୍କର ରେଗୁଲାର ହେଲା ପରେ ଆପଣଙ୍କର ପ୍ରଥମ ମାସର ଯେଉଁ ବେସିକ୍ ରହିବ, ଯେଉଁ ବେସିକ୍ ଆପଣଙ୍କର ଏଠି 8880 ଟଙ୍କା ରହିଛି, ଆପଣମାନଙ୍କ ରେଗୁଲାର ହେଲା ପରେ ଆପଣମାନଙ୍କର ପ୍ରଥମ ମାସର ବେସିକ୍ ରହିବ 19,900 ଟଙ୍କା। ଠିକ୍ ଅଛି। ଏହାପରେ ଏଥିରେ ଆପଣଙ୍କର DA ଲାଗୁ ହେବ, HRA ଲାଗୁ ହେବ, ଏସବୁ ଯାହା ଯାହା ସୁବିଧା ମିଳିବା କଥା ଆପଣଙ୍କୁ ସରକାରଙ୍କ ଦ୍ୱାରା, ଏସବୁ ସୁବିଧା ଆପଣମାନେ ଏଠାରେ ପାଇପାରିବେ। ଯେହେତୁ କଣ୍ଟ୍ରାଚୁଆଲ୍ ନିଯୁକ୍ତିରେ ଆପଣମାନେ ଅନଲି ବେସିକ୍ ପାଇବେ ଏବଂ ଆଉ କିଛି ସୁବିଧା ପାଇପାରିବେନି। ଠିକ୍ ଅଛି। ଏହା ଥିଲା ପୁରା ଡିଟେଲ୍ସ ଏକ୍ସାଇଜ୍ କନେଷ୍ଟବଳର ସାଲାରୀ ବିଷୟରେ ପୁରା ଡିଟେଲ୍ସ ଆପଣଙ୍କ ପାଖରେ ରହିଛି। ଏଥିରେ ଆସୁଛନ୍ତି ଆପଣଙ୍କର ଅବକାରୀ ବିଭାଗ, ଗ୍ରୁପ୍ ସିରେ ଆସୁଛନ୍ତି। ପେ ବ୍ୟାଣ୍ଡ 5200, ଗ୍ରେଡ୍ ପେ ରହିଛି 1900 ଏବଂ ପ୍ରଥମ ବର୍ଷ ଆପଣ 8880 ଟଙ୍କା ପାଇବେ ଏବଂ 6 ନମ୍ବର ବର୍ଷ ଆପଣ ପାଇବେ 14,330 ଟଙ୍କା ଏବଂ ଆପଣଙ୍କର NPS ପ୍ରତ୍ୟେକ ବର୍ଷ ବେସିକ୍ର 10% କଟିବ। ଠିକ୍ ଅଛି। ଏବଂ ଆପଣ 6 ବର୍ଷ କାର୍ଯ୍ୟ କଲା ପରେ ରେଗୁଲାର ହେବେ ଏବଂ ରେଗୁଲାର ହେଲା ପରେ ଆପଣମାନେ 19,900 ଟଙ୍କା ପାଇବେ। ଠିକ୍ ଅଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।